ଜୟ ଜଗନ୍ନାଥ, ନମସ୍କାର। ବଡ଼ ବିନମ୍ରତାର ସହିତ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଅତି ଦୁଃଖପୂର୍ଣ୍ଣ ଭାବରେ ଆମେ ଜଣାଇ ଦେବାକୁ ଚାହୁଁ ଯେ ରାଜ୍ୟ ସରକାରଙ୍କର ଯେଉଁ ଚକ୍ରାନ୍ତ ରହିଛି ରଥଯାତ୍ରା ବନ୍ଦ କରିବା ପାଇଁ, ଆମେ ଭାବୁଥିଲେ ଯେ ସେ ବ୍ୟାରିକେଡ୍ କରୁଛନ୍ତି, ଶରଧାବାଲିରେ ବାଲି ପକାଉଛନ୍ତି, ରଥ ନିର୍ମାଣ କରୁଛନ୍ତି, ବୋଧେ ରଥ କରିବେ ବୋଲି। କିନ୍ତୁ ତାଙ୍କର ବାହାରେ ଗୋଟେ ଦାନ୍ତ, ଭିତରେ ଆଉ ଗୋଟେ ଦାନ୍ତ ବୋଲି ଆମେ ଜାଣିପାରିନଥିଲୁ। ଏବଂ ସୁପ୍ରିମକୋର୍ଟରେ ସେ କ'ଣ କଲେ ନା, ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାରେ 15 ଲକ୍ଷ ଲୋକ ଆସିବେ ଏବଂ କରୋନା ସଂକ୍ରମିତ ହେବ ବୋଲି ଯାଇକରି କହିଲେ। ଏ କଥା କ'ଣ ସେଠି କହିବା କଥା? ସେଠି ସିନା କହିବା କଥା ଯେ ସ୍ନାନଯାତ୍ରାରେ 144 ଧାରା ହେଇଥିଲା, ଲକଡାଉନ ହେଇଥିଲା, କୌଣସି ଲୋକ ଆସିନଥିଲେ, ସରକାର ନିୟମକୁ ସମସ୍ତେ ମାନିଥିଲେ, ଏ କଥା କହିଲେ ନାହିଁ। ଆହୁରି ଦୁଃଖର କଥା, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଓକିଲଙ୍କୁ ରାଜ୍ୟ ସରକାର ସେଠି ନିଯୁକ୍ତି ଦେଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆମମାନଙ୍କର ଟିକସ ପଇସାରୁ, ସିଏ ଇଂଲଣ୍ଡରେ ଅଛନ୍ତି। ସେ ଲଣ୍ଡନରୁ ଥାଇକିରି କେସ୍ ଲଢ଼ିଲେ, ଗୋଟିଏ ପଦ କେବଳ କହିଲେ ଯେ ବର୍ତ୍ତମାନ କରୋନା ଅଛି, ରଥଯାତ୍ରା ନ ହଉ। ତାହେଲେ ଏଇଥିପାଇଁ ଆମେ କ'ଣ ପଠେଇଥିଲେ ରାଜ୍ୟ ସରକାରକୁ ଯାଇକି ସୁପ୍ରିମକୋର୍ଟରେ ଲଢ଼ିବା ପାଇଁ? ତାମାନେ ଏଥିରୁ ଜଣାପଡ଼ିଲା ଯେ ରାଜ୍ୟ ସରକାର ନିଜର ଭୋଟ ଯେଉଁଥିରେ ହବ ସେଇଥିରେ କେବଳ ତାଙ୍କର ସେ କୋଭିଡ ହଉ ବା କରୋନା ଆଇନ ହଉ ବା ବିନା ଆଇନ ହଉ କରିବେ। ଉଦାହରଣ ସ୍ୱରୂପ ବଡ଼ଦାଣ୍ଡରେ 30,000 ଲୋକଙ୍କୁ ବନ୍ଦେ ଉତ୍କଳ ଜନନୀ ଗୀତ ସରକାର ବୋଲେଇଲେ, ସେଥିରେ କରୋନା ହେଲାନି, ହବନି। ପ୍ରତି ବସ୍ରେ ଫୁଲ୍ ଲୋକ ଯିବେ, 3ଟା ସିଟ୍ରେ 3 ଜଣ, 2ଟା ସିଟ୍ରେ 2 ଜଣ, ସେଥିରେ କରୋନା ହେବନି। ମାଛ ହାଟ ଖୋଲା, ମଦ ହାଟ ଖୋଲା, ପରିବା ହାଟ ଖୋଲା, ଗୋଟେ ଗୋଟେ ଟ୍ରେନରେ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଶାବାସୀ ଯେଉଁମାନେ ବାହାରେ ଅଛନ୍ତି, 2000, 2800, 2900, 3000 ଖୁନ୍ଦା ଖୁନ୍ଦି ହେଇକି ଚକାଚକି ହେଇକି ଆସୁଛନ୍ତି, ସେଥିରେ କରୋନା ହେବନି। ଯେତେବେଳେ ଓଡ଼ିଶାରେ କରୋନା ନଥିଲା, ଆପଣ ଲକ୍ଷ ଲକ୍ଷ ରୋଗୀ, କରୋନା ରୋଗୀଙ୍କୁ, ପ୍ରବାସୀଙ୍କୁ ଆଣିକି ଓଡ଼ିଶାରେ ପୁରେଇଲେ, ସେତେବେଳେ ତ କାହିଁ କୌଣସି ଲୋକ ସୁପ୍ରିମକୋର୍ଟ ଗଲେନି ଯେ ନାଇଁ, କରୋନା ଲୋକମାନଙ୍କୁ ଆପଣ ଆଣୁଛନ୍ତି, ଏହାଦ୍ୱାରା ଆମ ଲୋକଙ୍କର କ୍ଷତି ହେବ। ପାଖାପାଖି 5 ଲକ୍ଷରୁ 10 ଲକ୍ଷ, ଏବେ ଶୁଣୁଛୁ 20 ଲକ୍ଷ ପ୍ରବାସୀ ଆସିବେ, ପ୍ରାୟ ସମସ୍ତେ କରୋନା ଦ୍ୱାରା ମାନେ ଆକ୍ରାନ୍ତ। ତେଣୁ ଘର ଦୁଆର ମୁହଁରେ ଆପଣ ଆଣି ରୋଗ ପହଞ୍ଚେଇ ଦେଲେ, ସେଠି ଯାଇ କାନ୍ଦୁଛନ୍ତି 10 ଲକ୍ଷ ଲୋକ ଆସିବେ। କୋଉଠୁ 10 ଲକ୍ଷ ଲୋକ ଆସିଥାନ୍ତେ? କେବେ ତ 10 ଲକ୍ଷ ଲୋକ ଆସିବାର ଏଥର ସମ୍ଭାବନା ନଥିଲା। ପୋଲିସ ତ ଲକଡାଉନ କରିଥିଲା, ସଟଡାଉନ କରିଥିଲା, ତ ଲୋକ ଆସିବେ କେମିତି? ଗାଡ଼ି ତ ଗଡ଼ିବନି। ପୁରୀବାସୀ ତ ରାଜି ଥିଲୁ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ। 4.5 କୋଟି ଓଡ଼ିଆଙ୍କ ଭିତରୁ 10-15 ଲକ୍ଷ ଲୋକ ରଥଯାତ୍ରାକୁ ଆସନ୍ତି। 4% ଲୋକ, ମାନେ 100 ପ୍ରତିଶତରୁ ଯଦି 96 ଭାଗ ଲୋକ ଘରେ ଦେଖନ୍ତି, ତାହେଲେ 100 ଭାଗ ଲୋକ ଦେଖିଥାନ୍ତେ। କାଳିଆ ରଥ ଗଡ଼ିବା ଦରକାର। ଆମେ କ'ଣ ଚିନ୍ତା କରୁଥିଲେ ଯେ ଓଡ଼ିଆ ଜାତି ପାଇଁ, ମହାପ୍ରଭୁଙ୍କ ପାଇଁ ସରକାର ଲଢ଼ିବେ, କିନ୍ତୁ ଏଥିରୁ ଜଣାପଡ଼ିଗଲା ଯେ କେବଳ ତାଙ୍କ ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କୌଣସି କଥା ପାଇଁ ସରକାର ଲଢ଼ିବେ ନାହିଁ। କେବଳ ନିଜର ସ୍ୱାର୍ଥ, ନିଜର ଭୋଟ ଯେଉଁଥିରେ ଅଛି ସେଇଥିରେ ସରକାର ଆଗକୁ ଯିବେ, ଆଉ ସବୁତକ ବନ୍ଦ। ତ ବର୍ତ୍ତମାନ ଆମେ ପଚାରିବା କଥା, ନିର୍ମାଣ କାର୍ଯ୍ୟ ଚାଲିଛି, ପ୍ଲେନ୍ ଚାଲିଛି, ଟ୍ୟାକ୍ସି ଚାଲିଛି, ବସ୍ ଚାଲିଛି। ଏବେ ଶହୀଦଙ୍କର ଯେଉଁ ରାଲି ହେଉଛି, ମୁଁ ବିନମ୍ରତାର ସହିତ କହୁଛି, ଯେଉଁ ଦି ଭାଇ ଆମର ମରିଗଲେ ବର୍ତ୍ତମାନ ଚାଇନା ବର୍ଡରରେ, ହଜାର ହଜାର ଲୋକ ସେ ରାଲିରେ ଯାଉଛନ୍ତି। ସେଠି ତ କେହି କହୁନାହାନ୍ତି ଯେ 20 ଜଣରୁ ଅଧିକା ଶବାଧାରରେ ଯିବା କଥା ନୁହଁ। ସେଠି ସରକାର ନିଜେ କେମିତି ଯାଇକି ସେଠି କରୁଛନ୍ତି? ସେ ନିଜ ମନ୍ତ୍ରୀଙ୍କ ଦ୍ୱାରା ସେଠି ଯାଇକି ବଡ଼ ବଡ଼ କଥା କହୁଛନ୍ତି, ଭୋଟ ତିଆରି ହେବ, ପ୍ରବାସୀ ଆସିଲେ ଭୋଟ ମିଳିବ। ଜଗନ୍ନାଥ କ'ଣ ଭୋଟର? ଜଗନ୍ନାଥ କ'ଣ ଭୋଟ ଦେବେ? ତେଣୁକରି ଜଗନ୍ନାଥଙ୍କ ପାଇଁ ୟାଙ୍କର ମୋଟେ ମନ ନାହିଁ ବୋଲି ଆମେ ପୁରା କ୍ଲିୟର ହେଇଗଲୁ। ହେ ମହାପ୍ରଭୁ, ଆପଣ ସେ କଥା ବୁଝିବେ। ଯେଉଁମାନେ ସୁପ୍ରିମକୋର୍ଟ ଯାଇଛନ୍ତି, ସେମାନେ ଏସବୁ କଥା ପାଇଁ ତ ଦିନେ ସୁପ୍ରିମକୋର୍ଟ ଗଲେ ନାହିଁ, ଏ ପୁରା ପ୍ରାୟୋଜିତ ଭାବରେ ସୁପ୍ରିମକୋର୍ଟ ଗଲେ। ଜଣେ ଯାଇକି ପିଟିସନର କହିଦେଲେ ଯେ କୋଭିଡ ହବ, କରୋନା ହବ, ରଥ ହବନି। ସରକାର କହିଦେଲେ 10 ଲକ୍ଷ ଲୋକ ହେବେ ଆଜ୍ଞା, ରଥ କରନ୍ତୁନି। ତ ଏଠି ପ୍ରଶ୍ନ ଉଠୁଛି, ଆପଣଙ୍କ ଆନ୍ତରିକତାଟା କ'ଣ? ଏବଂ ଆହୁରି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସରକାର ଏସବୁ ପରେ ଗୋଟେ କ୍ୟାବିନେଟ୍ ବୈଠକ କାଲି ଡକେଇଥିଲେ, ହେଲେ ସେଥିରେ କହିଥାନ୍ତେ କି ଆମେ ପୁନର୍ବିଚାର ପାଇଁ ଦାବି କରିବୁ, ତା ବି କଲେ ନାହିଁ। ତେଣୁ ତାଙ୍କର ମାନସିକତା ହିଁ ନାହିଁ କରିବା ପାଇଁ। ପରିଚାଳନା କମିଟି ମୁଖ୍ୟ ପ୍ରଥମରୁ କହିଛନ୍ତି ରଥ ଖୋଲିଦେବା, ରଥ ଯେତେବେଳେ ତିଆରି ହେବ ନ ହେବ ରଥଯାତ୍ରା ଖୋଲା ହେବ, ଚୁଲିରେ ପୁରେଇ ଦେଇକି ଅଭଡ଼ା ରାନ୍ଧିଦେବା। ଆହୁରି ବଡ଼ କଥା ହେଲା ଯେ ପିନାକୀ ମିଶ୍ର, ଯିଏ ସବୁଠୁ କରିକର୍ମା ଓକିଲ ସୁପ୍ରିମକୋର୍ଟରେ, ସେ ପୁରୀର ମଧ୍ୟ ସାଂସଦ, ସିଏ କାହିଁ ଆସିଲେନି ସାମ୍ନାକୁ ଜଗନ୍ନାଥଙ୍କ ବିଷୟରେ କହିବାକୁ? ହରିଶ ସାଲଭେ କ'ଣ ଇଂଲଣ୍ଡରୁ ଲଢ଼ିବେ? ତମେ କାହିଁ ଯାଇକି ଘରେ ଶୋଇଲ? ତାହେଲେ ତମେ କି ସାଂସଦ ଏବଂ ତମେ ପୁରୀର କି ପ୍ରତିନିଧି ଏବଂ ସରକାରଙ୍କର ଚକ୍ରାନ୍ତ କ'ଣ ଏଥିରୁ ପ୍ରମାଣ ହେଇଗଲା। ପିନାକୀ ମିଶ୍ର ଚାହିଁଲେ 2 ମିନିଟରେ ଖେଳ ବଦଳିଯିବ। କାଲି ବି ଯଦି ଚାହିଁବେ ସିଏ ରିଭ୍ୟୁ କରିକିରି ସାମ୍ନାକୁ କଥା ଆଣିପାରିବେ, କିନ୍ତୁ ଆନ୍ତରିକତା ଥିଲେ ତ। ରଥ ହବନି, ଏଇଟା ହିଁ ସରକାରଙ୍କ ଚିନ୍ତାଧାରା। କୋଭିଡ, ଆପଣ ଚିନ୍ତା କରନ୍ତୁ ୟା ପରେ କ'ଣ ହବ। ଚାଇନା ଯୁଦ୍ଧ ପରେ ମହାପ୍ରଭୁଙ୍କର ଯୋଉ ଅଭିଶାପ ପଡ଼ିବ, ୟା ପରେ କ'ଣ ହବ ଓଡ଼ିଶା ସରକାରର? ଆଉରଙ୍ଗଜେବ ଏମିତି ମନା କରିଥିଲେ ରଥ ହବନି ବୋଲି, ତା ପରଦିନ ତାଙ୍କ ପୁଅ ତାଙ୍କୁ ମାରି ଦେଇଥିଲା ଦିଲ୍ଲୀ ସିଂହାସନ ପାଇଁ। ତ ଏଇ ସବୁ କଥାକୁ ନେଇକରି ଆଗକୁ ଯୋଉ ମହାପଣ୍ଡିତ ମାନେ ଏ ଯୁଗର କଳାପାହାଡ଼, ସେମାନେ କହୁଛନ୍ତି ସବୁ ଜଗନ୍ନାଥଙ୍କ ଇଚ୍ଛାରୁ ହେଇଗଲା। ତାହେଲେ କଳାପାହାଡ଼ କ'ଣ ମହାପ୍ରଭୁ ଘୋଷାଡ଼ି ଘୋଷାଡ଼ି ନେଇଥିଲା ଜଗନ୍ନାଥଙ୍କ ଇଚ୍ଛାରେ?
ରାକ୍ଷସ ସଦାବେଳେ ମାନେ ଦେବତାଙ୍କ ବିରୁଦ୍ଧରେ ଲାଗିଛନ୍ତି ଏବଂ ସଦାବେଳେ ଦେବତା ହିଁ ଜିତିଛନ୍ତି। ଆଜି କଳା ପାହାଡ଼ ଅଛି, କିନ୍ତୁ ମହାପ୍ରଭୁ ତାଙ୍କ ରତ୍ନ ସିଂହାସନରେ ଅଛନ୍ତି। ଇତିହାସ କ'ଣ କହୁଛି? କଳା ପାହାଡ଼ ଗୋଟେ ରାକ୍ଷସ ସମ ଲୋକ ବୋଲି। ସେମିତି ଯୋଉ ନରରୂପୀ ରାକ୍ଷସ ମାନେ ବର୍ତ୍ତମାନ କଳା ପାହାଡ଼ ସାଜି ମହାପ୍ରଭୁଙ୍କ ଯାତ୍ରା ବନ୍ଦ କରିଦେଇ ଭାବୁଛନ୍ତି ନା ନେଇଯିବେ ବୋଲି, ସେମାନେ କଳା ପାହାଡ଼ ହେବେ। ସେ କେବେ କୌଣସି ଦେବତାରେ ଗଣିତ ହେବେନି। ରତ୍ନ ସିଂହାସନ ସେମିତି ଥିବ, କାଳିଆ ସାଆନ୍ତ ସେମିତି ଥିବେ, କିନ୍ତୁ କଳା ପାହାଡ଼ର ଇତିହାସ ଲେଖା ହେଇଯିବ ଯେ ଏ ସରକାର ଏବଂ କିଛି ଦଲାଲ ବର୍ତ୍ତମାନ କଳା ପାହାଡ଼ ସାଜି ଏ କାମ କରିଛନ୍ତି। ଗବେଷକମାନଙ୍କୁ ଆମର ନିବେଦନ, ବହୁତ ଗବେଷଣା କରି ବଡ଼ ବଡ଼ କଥା କହୁଛନ୍ତି, ସେ ନରରୂପୀ କଳା ପାହାଡ଼ ମାନଙ୍କୁ ଆମର ଦୂର ଜୁହାର ଆଜ୍ଞା। ଏମାନଙ୍କୁ ଆମର ପ୍ରଶ୍ନ ଯେ ସବୁ କଥାରେ ତ ଆପଣ ପଣ୍ଡିତ, ହେ ଗବେଷକ, ହେ ପଣ୍ଡିତ, ମହାପ୍ରଭୁଙ୍କ ରଥ ପାଇଁ କୌଣସି ବିକଳ୍ପ ଯୋଜନା କରିବା ପାଇଁ ତ କୌଣସି କଥା ଆପଣଙ୍କ ପାଟିରୁ ବାହାରୁନି। ଆମର ପ୍ରଶ୍ନ, ହେ ପଣ୍ଡିତ, ତମର ସେଠିରେ ଡ୍ୟାସ୍ ଅଛି ତ? ଜୟ ଜଗନ୍ନାଥ।